ଆଜି ମାନ୍ୟବର ଗୃହ, ସ୍ଵରାଷ୍ଟ୍ର, କ୍ରୀଡା,ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ତଥା ଆଦରଣୀୟ ବିଧାୟକ ନିଜ ନିର୍ବାଚନ ମଣ୍ଡଳୀର ଓଟାଙ୍ଗ ବଉଳାଙ୍ଗ ପଞ୍ଚାୟତ ଗସ୍ତ କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଆଗାମୀ ଦିନରେ କିଭଳି ଅଞ୍ଚଳର ଆହୁରି ବିକାଶ ହୋଇପାରିବ, ସେ ଦିଗରେ ଉପସ୍ଥିତ ବୁଦ୍ଧିଜୀବୀ, ମହିଳା ସଂଘର କର୍ମକର୍ତ୍ତା ତଥା ଜନସାଧାରଣଙ୍କ ସହିତ ଆଲୋଚନା କରିଛନ୍ତି। ନିଜର ପ୍ରିୟ ନେତାଙ୍କ ଦ୍ୱିତୀୟ ଥର ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତଥା ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ତତ୍ପରତାକୁ ସ୍ଥାନୀୟ ଜନସାଧାରଣ ପ୍ରଶଂସା କରିବା ସହିତ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଗାମୀ ଦିନରେ ନିଜ ନିର୍ବାଚନ ମଣ୍ଡଳୀବାସୀଙ୍କ ଉନ୍ନତି ପାଇଁ ଆହୁରି ଚେଷ୍ଟା ଜାରି ରଖିବେ ବୋଲି ଶ୍ରୀ ବେହେରା ମତବ୍ୟକ୍ତ କରିଛନ୍ତି। Bureau report, IUIA news.
ଆମ ମନ୍ତ୍ରୀ ଗଲେ ଭାଇ, ମୁଁ ତ ପାଗଳ ହେଇଯାଇଛି।
ମାଉସୀ, ସେଇ ଯୋଉଟା ଅଛି ଆପଣ।